ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଇ ଆଜିର ଏ ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜିର ମନୋନୀତ ଶାସ୍ତ୍ରାଂଶ ଗୀତ ସଂହିତା ତାର 24 ଗୀତ 3, 4 ଏବଂ 5 ପଦ। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆଜିର ଏ ସୁନ୍ଦର ସୁଯୋଗ ନିମନ୍ତେ ତୁମର ଗୌରବ କରୁଅଛି, ତୁମର ପ୍ରଶଂସା କରୁଅଛି। ତୁମରି ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ। ତୁମରି ବାକ୍ୟ ମଧ୍ୟ ଦେଇ ଆଜି ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ, ପ୍ରତ୍ୟେକଙ୍କ ହୃଦୟକୁ ତାହା ସ୍ପର୍ଶ କରୁ। ହେ ପବିତ୍ର ଆତ୍ମା ଈଶ୍ୱର, ତୁମରି ଉପସ୍ଥିତି ଦେଇ ମୋ ମୁଖ ମଧ୍ୟ ଦେଇ ତୁମେ ଆଜି କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମନେ ହୁଏ ଗତ ଦୀର୍ଘ 8 ମାସ ଧରି ଏଇ ପାଣ୍ଡେମିକ୍ ସିଚୁଏସନ୍ ଆମକୁ ନିଷ୍କ୍ରିୟ, ଭୟଭୀତ ଓ ଆଶଙ୍କା ମଧ୍ୟ ଦେଇ ଗତି କରିବାକୁ ଦେଇଛି। ସରକାରୀ ବେସରକାରୀ ସ୍ତରରେ ସମସ୍ତେ ଆମକୁ କହୁଛନ୍ତି ଷ୍ଟେ ହୋମ୍, ମେଣ୍ଟେନ୍ ଡିଷ୍ଟାନ୍ସ, କିନ୍ତୁ ଆମକୁ ଯେଣେ ତେଣୁ ପ୍ରକାରଣେ ଉଠିବାକୁ ହବ, ସମସ୍ତ କାର୍ଯ୍ୟ କରିବାକୁ ହବ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଗୀତ ସଂହିତା ତାର 18 ଗୀତ 24 ପଦରେ ଆମକୁ କୁହାଯାଏ ଯେ ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଉଲ୍ଲାସ କରିବା। ମୋର ଆଜି ପ୍ରଥମ ବିନ୍ଦୁ, ପ୍ରଥମ ବିଷୟ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, Wake up and know that this is Lord's day. ଏହା ଈଶ୍ୱରଙ୍କର କୃତ ଦିନ। କ୍ୟାଲେଣ୍ଡରର ତାରିଖ ଗୁଡ଼ିକୁ ଯେତେବେଳେ ଆମେ ଅତିକ୍ରମ କରୁଛୁ, ଏହା ଆମ ପାଇଁ ଧରାବନ୍ଧା ଆଉ ଏକ ଚିରାଚରିତ ଦିନ ନୁହେଁ। ଯଥାର୍ଥରେ ବିଳାପ ତାର 3 ପର୍ବ 22 ପଦରେ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ କରୁଣା ଶେଷ ହୁଏ ନାହିଁ, ସେ ସବୁ ପ୍ରତି ପ୍ରଭାତରେ ନୂତନ। ଆଜି ପ୍ରାତଃକାଳରେ ଶଯ୍ୟା ଛାଡ଼ି ଉଠିବା ବେଳେ ଆମମାନେ ଆନନ୍ଦିତ ଓ ଧନ୍ୟବାଦୀ ହେବା ଓ ପ୍ରଶଂସା କରିବା ଯେ ଏଇ ଦିନଟି ପ୍ରଭୁଙ୍କର କୃତ ଦିନ, ଆମେ ଉଠି ତାଙ୍କର ଗୌରବ କରିବା। ଆଜି ଆମେ କିପରି ଉଠିବା, କାହିଁକି ଉଠିବା, ଉଠିବାର କାରଣ କ'ଣ? ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟରେ ଈଶ୍ୱର ଆଜି ଆମକୁ କେଉଁ ଅଭୟ ବାଣୀ ପ୍ରଦାନ କରିବାକୁ ଚାହାନ୍ତି, ଆସନ୍ତୁ ତାହା ଆମେ ଦେଖିବା। ବାକ୍ୟରେ ଲେଖାଯାଏ, ଉଠ, ଭୟ କର ନାହିଁ। ଯୀଶୁଙ୍କର ରୂପାନ୍ତକରଣ ସମୟରେ ଯେତେବେଳେ ମେଘ ମଧ୍ୟରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ସେହି ସମୟରେ ଶିଷ୍ୟମାନେ ମୁହଁ ମାଡ଼ି ପଡ଼ିଗଲେ ଓ ଅତିଶୟ ଭୀତ ହେଲେ। ସେଥିରେ ଯୀଶୁ ସେମାନଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୟ କର ନାହିଁ। ଯୀଶୁ ଯେ ଦୁଃଖ ଭୋଗ କରିବାକୁ ଯାଉଛନ୍ତି, ଏହା ଶିଷ୍ୟମାନଙ୍କୁ ଜଣେଇ ଦେବାକୁ ଚାହୁଁଥିଲେ। ଯେଉଁ ମୁହୂର୍ତ୍ତରେ ଆମେ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରୁ, ଭୟ ପାଉ, ଯୀଶୁ କହନ୍ତି, ଉଠ, ଭୟ କର ନାହିଁ। ଈଶ୍ୱରଙ୍କର ଉପସ୍ଥିତି ଆମକୁ ବଳ ଦିଏ, ଈଶ୍ୱରଙ୍କର ଉପସ୍ଥିତି ଆମକୁ ଶାନ୍ତି ଦିଏ, ଈଶ୍ୱରଙ୍କର ଉପସ୍ଥିତି ଆମକୁ ଆଶ୍ୱାସନା ଦିଏ। ସେଥିପାଇଁ ମୋଶା ମରିବା ପୂର୍ବରୁ ଯିହୋଶୂୟଙ୍କୁ କହୁଛନ୍ତି, ଦ୍ୱିତୀୟ ବିବରଣ 31 ପର୍ବ 8 ପଦରେ, ସଦାପ୍ରଭୁ ତୁମ୍ଭର ଅଗ୍ରଗାମୀ ହୋଇ ଗମନ କରିଅଛନ୍ତି, ସେ ତୁମ୍ଭର ସଙ୍ଗୀ ହେବେ, ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଭୟ କର ନାହିଁ କି ହତାଶ ହୁଅ ନାହିଁ। ଯଥାର୍ଥରେ ଯିଶାଇୟ ଭବିଷ୍ୟତ ବକ୍ତା କହନ୍ତି, ଇସ୍ରାଏଲକୁ ଈଶ୍ୱରଙ୍କର ଅଭୟ ବାଣୀ ସେଦିନ ଦେଇ ଈଶ୍ୱର କହୁଛନ୍ତି, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ତୁମେ ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ସେଦିନ କ୍ରୁଶାର୍ପିତ ପୂର୍ବରୁ ଯୀଶୁ ଶିଷ୍ୟମାନଙ୍କୁ ଆଶ୍ୱାସନାର ବାଣୀ ଦେଇ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ସେପରି ଦାନ କରୁନାହିଁ। ତୁମମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଈଶ୍ୱର ଆମ ସହିତରେ ଅଛନ୍ତି, ଆମେ ଭୟ କରିବା ନାହିଁ। ଦ୍ୱିତୀୟରେ, ଉଠ, ନିଜ ଖଟିଆ ଘେନି ଘରକୁ ଚାଲିଯାଅ। ଯେତେବେଳେ ଲୋକେ ଜଣେ ଶଯ୍ୟାଗତ ପକ୍ଷାଘାତ ରୋଗୀକି ଯୀଶୁଙ୍କ ନିକଟକୁ ବୋହି ଆଣିଲେ, ଯୀଶୁ ଶାସ୍ତ୍ରୀମାନଙ୍କର ମନର ଚିନ୍ତା ଜାଣିପାରିଲେ। ତାଙ୍କର ଯେ ପାପକ୍ଷମାର ଅଧିକାର ଅଛି, ଏହା ଯେପରି ସମସ୍ତେ ଜାଣିବେ, ସେଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ଉଠ, ନିଜର ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ଆଉ ସେ ଉଠି ଆପଣା ଘରକୁ ଚାଲିଗଲା। ଯେତେବେଳେ ଅନେକ ଦିନ ଧରି ଆମେ ବ୍ୟାଧି ଶଯ୍ୟାଗତ ହଉ, ଅନେକ ଦିନ ଧରି ଶଯ୍ୟାରେ ପଡ଼ିଥାଉ, ଅନେକ କୁହନ୍ତି, ଏ ଆଉ ଭଲ ହବନି, ଏ ଆଉ ଉଠିବନି, କେତେ ପ୍ରାର୍ଥନା କରୁଛି, ପ୍ରଭୁ ତା ପ୍ରାର୍ଥନା ଶୁଣୁନାହାନ୍ତି। ମୋର ପ୍ରିୟମାନେ, ଯେତେବେଳେ ଆମର ନିଜର ଲୋକମାନେ ଆଜି ଶଯ୍ୟାରେ ଅଛନ୍ତି, ଦୁଃସାଧ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେଇ ପକ୍ଷାଘାତ ରୋଗୀକୁ ଲୋକମାନେ ବୋହି ଆଣିଲା ପରି ଆଜି ଆମେ ସେମାନଙ୍କୁ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟକୁ ଆଣିବା। ଆମର ପ୍ରିୟମାନଙ୍କର ଶଯ୍ୟାକୁ ପ୍ରଭୁ ଗୋଟିଏ ମୁହୂର୍ତ୍ତରେ ସେ ପରିବର୍ତ୍ତନ କରିଦେବେ, ସେ ସୁସ୍ଥତା ଦେବେ, ସେ ଆରୋଗ୍ୟତା ଦେବେ। ଆମେ ସେଇ ପକ୍ଷାଘାତ ରୋଗୀ ପରି ଉଠିବା, ଦୌଡ଼ିବା, ନାଚିବା, କୁଦିବା, ଗୃହକୁ ଯିବା। ଆଜି ତାହା ହିଁ ପ୍ରଭୁ ଆମ ଜୀବନରୁ ଅପେକ୍ଷା କରନ୍ତି। ତୃତୀୟରେ, ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଯେତେବେଳେ 10 କୁଷ୍ଠି ଉଚ୍ଚ ସ୍ୱରରେ ଡାକ ପକାଇଲେ, ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ, ଯୀଶୁ ସେମାନଙ୍କୁ କହିଲେ, ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ସେମାନେ ଯାଉ ଯାଉ ସୁସ୍ଥ ହେଲେ। କିନ୍ତୁ ଜଣେ ଆସି, ଯେ କି ଶମିରୋଣୀୟ ଥିଲା, ସେ ଯୀଶୁଙ୍କ ଚରଣ ତଳେ ପଡ଼ି ଯୀଶୁଙ୍କୁ ଧନ୍ୟବାଦ ଦେଲା। ଯୀଶୁ ତାକୁ କଣ କହିଲେ? ଯୀଶୁ କହିଲେ, 10 ଜଣ କଣ ଶୁଚି ହେଲେ ନାହିଁ? ଆଉ 9 ଜଣ କାହାନ୍ତି? ଯୀଶୁ ତାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଅନେକ ସମୟରେ ଆମେ ପ୍ରାର୍ଥନାର ଉତ୍ତର ପାଇଥାଉ, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଭୁଲି ଯାଇଥାଉ। ଯଦି ଆମକୁ କେହି ହେଲେ ବି ଆମର ଉପକାର ପାଇଁ ଧନ୍ୟବାଦ ନ ଜଣାନ୍ତି, ବେଳେବେଳେ ଆମେ ଭାବୁ, ସେ ମୋତେ ଧନ୍ୟବାଦ ଟିକେ ଦେଲା ନାହିଁ। ଈଶ୍ୱର ଆମଠାରୁ ପ୍ରତି ମୁହୂର୍ତ୍ତରେ ଧନ୍ୟବାଦର ବଳି ଅପେକ୍ଷା କରନ୍ତି। ସେ ଆମର ବିଶ୍ୱାସ ଦେଖନ୍ତି ଏବଂ କୁହନ୍ତି, ତୁମେ ଅସାଧ୍ୟ ରୋଗରୁ ସୁସ୍ଥତା ଲାଭ କରିଛ, ଉଠ, ଉଠି ପ୍ରସ୍ଥାନ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଚତୁର୍ଥରେ, ଉଠ, ବାପ୍ତିଜିତ ହୁଅ। ସାଉଲ ଦାମସ୍କସରେ ଯେତେବେଳେ ଈଶ୍ୱରଙ୍କର ଦର୍ଶନ ପାଇ ଅନ୍ଧ ହୋଇଗଲେ, ହନନୀୟ ଈଶ୍ୱରଙ୍କର ଚାଳନାରେ ତାଙ୍କ ପାଖକୁ ଆସି କହିଲେ, ସାଉଲ ଭାଇ, ଦୃଷ୍ଟି ପାଅ। ସେହି ମୁହୂର୍ତ୍ତରେ ସେ ଦୃଷ୍ଟି ଶକ୍ତି ଫେରି ପାଇଲେ। ଈଶ୍ୱର ତାଙ୍କୁ ଦୃଷ୍ଟି ଶକ୍ତି ପ୍ରଦାନ କଲେ, କାରଣ ସେ ତାଙ୍କୁ ମନୋନୀତ କରିଥିଲେ। ଯାହା ଯାହା ସେ ଦେଖିଥିଲେ, ଶୁଣିଥିଲେ, ତାହା ଯେପରି ସେ ସାକ୍ଷ୍ୟ ପ୍ରଦାନ କରିବେ, ସେଥିପାଇଁ ଈଶ୍ୱର ତାଙ୍କୁ ମନୋନୀତ କରିଥିଲେ। ସେଥିପାଇଁ ହନନୀୟ ତାଙ୍କୁ କହିଲେ, ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ପ୍ରାର୍ଥନା କର, ଆପଣା ପାପ ସବୁ ଧୋଇ ପକାଅ। ଆଜି ଯଦି ଯୀଶୁଙ୍କ ବିଷୟରେ ମୁଁ ଜାଣିଛି, ଶୁଣିଛି, ତାଙ୍କ ବିଷୟରେ ପଢ଼ିଛି, ତାହା ଯଥେଷ୍ଟ ନୁହେଁ। ତାଙ୍କୁ ମୋର ପରିତ୍ରାଣ କର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ, ପ୍ରାର୍ଥନା କରିବାକୁ ହେବ, ଯେପରି ସେ ମୋର ପାପ କ୍ଷମା କରିବେ ଓ ତାଙ୍କର ରାଜ୍ୟ ବିସ୍ତାର ନିମନ୍ତେ ସାଉଲରୁ ପାଉଲକୁ ପରିବର୍ତ୍ତନ କଲା ଭଳି ମୋ ଜୀବନକୁ ପରିବର୍ତ୍ତନ କରି ମୋତେ ସେ ବ୍ୟବହାର କରିବେ। ପଞ୍ଚମରେ, ଉଠ, ନିନିବି ମହାନଗରକୁ ଯା। ସଦାପ୍ରଭୁଙ୍କ ବାକ୍ୟ ଯେତେବେଳେ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଯୂନସ ଅବାଧ୍ୟ ହୋଇ ତର୍ଶିସକୁ ପଳାୟନ କଲେ। ଆମେ ଜାଣୁ କିପରି ଜାହାଜରୁ ଯୂନସଙ୍କୁ ସମୁଦ୍ରରେ ପକାଇ ଦିଆଗଲା। ସଦାପ୍ରଭୁ ଯୂନସଙ୍କୁ ଗିଳିବା ନିମନ୍ତେ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। 3 ଦିନ ପରେ ମତ୍ସ୍ୟ ତାଙ୍କୁ ଭୂମିରେ ଉଦ୍ଗାର କଲା। ଆଉ ଥରେ ସଦାପ୍ରଭୁଙ୍କର ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରୀକୁ ଯାଅ, ଆମେ ଯାହା ଆଜ୍ଞା କରୁ ତାହା ଘୋଷଣା କର। ନିନିବିକୁ ଯୂନସ ଉଠି ଗଲେ, ସଦାପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ, ଲୋକମାନେ ଅନୁତାପ କଲେ, ଚଟବସ୍ତ୍ର ପିନ୍ଧିଲେ, ଉପବାସ ଘୋଷଣା କଲେ। ସେଦିନ ନିନିବିର 1,20,000ରୁ ଅଧିକ ଲୋକଙ୍କ ପ୍ରତି ଈଶ୍ୱରଙ୍କର ଦୟା ପ୍ରକାଶିତ ହେଲା। ଆଜି ମଧ୍ୟ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରି ଦାୟିତ୍ୱ ଦେଉଛନ୍ତି, ଦବାକୁ ମଧ୍ୟ ଚାହାନ୍ତି। ଯେପରି ମୋର ଏଇ ଭାରତ ବର୍ଷରେ ଯେଉଁ 97% ଲୋକ ଆଜି ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି, ଯୀଶୁଙ୍କର ନାମ ଅନେକଙ୍କର କର୍ଣ୍ଣରେ ମଧ୍ୟ ବାଜି ନାହିଁ, ଅନେକେ ଶୁଣି ନାହାନ୍ତି, ଈଶ୍ୱର ଡାକୁଛନ୍ତି, ଉଠ, ତୁମାନେ ଯାଅ, ଯେଉଁମାନେ ଶୁଣି ନାହାନ୍ତି ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କର, ସେମାନଙ୍କୁ ଶୁଣାଅ। ତୁମେମାନେ ନ କହିଲେ ସେମାନେ କିପରି ଶୁଣିବେ? ସେମାନେ ନ ଶୁଣିଲେ କିପରି ବିଶ୍ୱାସ କରିବେ? ସେମାନେ ବିଶ୍ୱାସ ନ କଲେ କିପରି ପରିତ୍ରାଣ ପାଇବେ? କାରଣ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ମୋର ପ୍ରିୟମାନେ, ମୋର ବିଶ୍ୱାସୀ ମଣ୍ଡଳୀ, ଈଶ୍ୱରଙ୍କର ଆହ୍ୱାନର ଆଜି ଆମେ ବାଧ୍ୟ ହେବା। ଅନେକ ହଜାର ଆତ୍ମାମାନଙ୍କୁ ଯେପରି ଆମେ ଲାଭ କରିପାରିବା, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, ପ୍ରଭୁ ଯୀଶୁଙ୍କର ଆଗମନ ନିକଟବର୍ତ୍ତୀ। ଯେଉଁ ସ୍ଥାନରେ ଆମେ ଆଜି ଅଛୁ, ପ୍ରଭୁ ଚାହାନ୍ତି ଆମେ ଆଜି ଉଠିବା। ପ୍ରଭୁ ଚାହାନ୍ତି ଆମେ ଆଜି ଉଠିବା, ସୁସ୍ଥତା ପାଇବା। ପ୍ରଭୁ ଚାହାନ୍ତି ଆମେ ଆଜି ଉଠିବା, ପୁଣି ତାଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଚାହାନ୍ତି ଆମେ ଆଜି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଆହ୍ୱାନର ବାଧ୍ୟ ହୋଇ ଏହି ଜଗତରେ ଯୋଗ୍ୟ ଆଚରଣ କରିବା, ପୁଣି ଅନନ୍ତ ଜୀବନ ନିମନ୍ତେ ନିଜେ ପ୍ରସ୍ତୁତ ହେବା ଓ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବା। ସେଥିପାଇଁ ଆଜି ଈଶ୍ୱରଙ୍କର ସେଇ ମହାନ ଆଦେଶ, ସେଇ ମହାନ ଆହ୍ୱାନ, ଯେ ପ୍ରକାର ସେଦିନ ଏଲିୟଙ୍କୁ କହିଥିଲେ, ଏଲିୟ ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ। ମୋର ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି। ସେଦିନ ଦାଉଦ ତାଙ୍କର ଗୀତରେ ଲେଖିଲା ଭଳି, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ଯାହାର ହସ୍ତ ଶୁଚି ଅନ୍ତଃକରଣ ନିର୍ମଳ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବ, ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ। ଆସୁ ଈଶ୍ୱରଙ୍କ ଠାରୁ ଅନୁଗ୍ରହ, ଆଶୀର୍ବାଦ, ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ନିଜ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରଭୁ, ଏଇ ସୁନ୍ଦର ବାକ୍ୟ ଆଜି ମତେ ତୁମେ ପ୍ରଦାନ କଲ, ମୋର ପ୍ରିୟମାନଙ୍କୁ ଆଜି ଦେଲ। ଆମମାନଙ୍କର ସେଇ ଆତ୍ମିକ ଚକ୍ଷୁ ତୁମେ ଖୋଲିଦିଅ। ଯେଉଁ ସ୍ଥାନରେ ଅଛୁ ଆଜି ଆମେ ଉଠିବା, ଆଜି ଆମେ ସୁସ୍ଥତା ପାଇବା, ଆଜି ଉଠିବା, ଆଜି ଆମେ ତୁମରି ରାଜ୍ୟ ନିମନ୍ତେ କାର୍ଯ୍ୟ କରିବା, ଆଜି ଉଠିବା ତୁମକୁ ଧନ୍ୟବାଦ ଦେବା ପାଇଁ, ତୁମଠାରୁ ଦୟା ପାଇବା ପାଇଁ। ପ୍ରଭୁ ଆମକୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।